ବଗ ଓ ବିଲୁଆ। ଅଗନା ଅଗନି ବନସ୍ତ ଭିତରେ ଗୋଟିଏ ବିଲୁଆ ରହୁଥିଲା। ବିଲୁଆଟି ଭାରି ଚାଲାକ ଥିଲା, କିନ୍ତୁ ସେ ଦୁଷ୍ଟ ପ୍ରକୃତିର ମଧ୍ୟ ଥିଲା। ଦିନେ ସେ ତା ସାଙ୍ଗ ବଗକୁ ବାଟରେ ଭେଟିଲା। ବିଲୁଆଟି ବଗକୁ କହିଲା, ସାଙ୍ଗ, ଆଜି ମୁଁ ମଧ୍ୟାହ୍ନ ଭୋଜନରେ ସ୍ୱାଦିଷ୍ଟ କ୍ଷୀରି ତିଆରି କରିବି। ତୁମେ ଆଜି ମଧ୍ୟାହ୍ନରେ ମୋ ଘରକୁ ଆସ, ମୋ ହାତ ରନ୍ଧା କ୍ଷୀରି ଖାଇକି ଯିବ। ବଗ ଖୁସିରେ ବିଲୁଆ କଥାରେ ହଁ ଭରିଲା ଓ କହିଲା, ମୁଁ ନିଶ୍ଚୟ ଆସିବି। ବିଲୁଆ ବହୁ ଯତ୍ନରେ କ୍ଷୀରି ତିଆରି କଲା ଏବଂ ଦୁଇଟି ଚଉଡ଼ା ଥାଳିରେ ନିଜ ପାଇଁ ଏବଂ ବଗ ପାଇଁ ବାଢ଼ି ଅପେକ୍ଷା କରି ରହିଲା। ବଗ ଆସିଲା ପରେ ଦୁହେଁ ମିଶି କ୍ଷୀରି ଖାଇଲେ। ବିଲୁଆ ମହା ଆନନ୍ଦରେ ଚାଟି ଚାଟି କ୍ଷୀରି ଖାଉଥିଲା, କିନ୍ତୁ ବଗ ତାର ଲମ୍ବା ଥଣ୍ଟରେ ଥାଳିରୁ କ୍ଷୀରି ଖାଇବାକୁ ଅସମର୍ଥ ଥିଲା। ବଗର ଅବସ୍ଥା ଦେଖି ବିଲୁଆକୁ ଭାରି ମଜା ଲାଗୁଥିଲା। ସେ ବଗକୁ କହିଲା, ସାଙ୍ଗ, ମୁଁ ନିଜ ହାତରେ ଏଇ କ୍ଷୀରି ତିଆରି କରିଛି, ଭଲ ଲାଗୁଛି ନା? ତମେ ଯଦି ଖାଇପାରୁନ ମତେ ଦେଇଦିଅ, ମୁଁ ଖାଇଦେବି। ବଗ କିଛି କହିଲାନି। ଚୁପଚାପ ରାଗ, ଦୁଃଖ ଏବଂ ଅପମାନର ସହିତ ବିଲୁଆ ଠାରୁ ବିଦାୟ ନେଲା। ଏମିତି କିଛି ଦିନ ଗଲା ପରେ ଦିନେ ବଗ ବିଲୁଆକୁ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ କଲା ଓ କହିଲା, ସାଙ୍ଗ, ତୁମ ହାତ ତିଆରି କ୍ଷୀରି ବହୁତ ଭଲ ଲାଗିଥିଲା। ଆଜି ରାତିରେ ମୁଁ ମାଂସ ତରକାରୀ କରୁଛି, ତୁମେ ନିଶ୍ଚୟ ଆସିବ। ମାଂସ ତରକାରୀ କଥା ଭାବି ବିଲୁଆ ପାଟିରୁ ଲାଳ ଗଡ଼ିଲା ଓ ସେ ଚଟ୍ କରି ହଁ ଭରି କହିଲା, ନିଶ୍ଚୟ ଯିବି ସାଙ୍ଗ, ନିଶ୍ଚୟ ଯିବି। ରାତି ହେଲା। ବଗ ଖୁବ୍ ଯତ୍ନର ସହିତ ତରକାରୀ ରାନ୍ଧି ଛୋଟ ମୁହଁ ଥିବା ଲମ୍ବା ପାତ୍ରରେ ବାଢ଼ିଦେଲା। ତରକାରୀର ବାସ୍ନାରେ ବିଲୁଆର ଲାଳ ଗଡୁଥିଲା, କିନ୍ତୁ ସେ ଛୋଟ ପାତ୍ରରେ ମୁହଁ ପୂରେଇ ଖାଇପାରିଲା ନାହିଁ। ଖାଲି ପାତ୍ରର ଉପରେ ଲାଗିଥିବା କିଛି ତରକାରୀକୁ ଚାଟି ଖାଉଥିଲା। ବଗ ଖୁବ୍ ଖୁସିରେ ନିଜ ଲମ୍ବା ଥଣ୍ଟରେ ତରକାରୀ ଖାଉଥିଲା ଏବଂ ବିଲୁଆକୁ ଦେଖି କୃତ୍ରିମ ହସ ହସୁଥିଲା। ବିଲୁଆ ବଗର ଉଦ୍ଦେଶ୍ୟକୁ ବୁଝିପାରୁଥିଲା। ବିଲୁଆ ବୁଝିପାରିଲା ଯେ ସେ ନିଜ ଘରେ ବଗର ଯେପରି ବନ୍ଧୁଚର୍ଚ୍ଚା କରିଥିଲା, ବଗ ପୁରା ବୁଦ୍ଧିମତ୍ତାର ସହିତ ତାହାର ପ୍ରତିଶୋଧ ନେଲା। ତେଣୁ ମହାପୁରୁଷମାନେ କହିଛନ୍ତି, ଆମେ ଅନ୍ୟକୁ ଯେଉଁପରି ବ୍ୟବହାର କରିବା, ଅନ୍ୟମାନେ ମଧ୍ୟ ଆମକୁ ସେହିପରି ବ୍ୟବହାର କରିବେ।